ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଶାନଦାର ଭିଡ଼ିଓ ନେଇକରି ଆସିଛି। ଚୁନା ମାଛ, ଏବେ ତ ପ୍ରାୟତଃ ସବୁଆଡ଼େ ଚୁନା ମାଛ ହୁଏ, ଆପଣମାନେ ଘରେ ଆଣିକି ଖାଇଥିବେ। କିନ୍ତୁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ, ଯେମିତି ଆଗକାଳର ଲୋକମାନେ, ପୁରୁଣା କାଳିଆ ଲୋକମାନେ ଯେମିତି ବନଉନାହାନ୍ତି କି, ସେ ଟାଇପ୍ର ହିଁ ବନେଇବି। ଆପଣମାନେ ଆଣିକିରି ଆପଣମାନଙ୍କ ଘରେ ଦିନେ ଏମିତି ଟ୍ରାଏଲ୍ କରନ୍ତୁ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ମାଛକୁ ଭଲ ଭାବେ ଏମିତି ଧୋଇକିରି, ତା'ର କାତି ଛଡ଼େଇକିରି, ଭଲ ଭାବେ ସାଫ୍ କରିକି ନେଇଯାଉଛି। ତାର ଚାଲନ୍ତୁ ଆର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାଛ ବେସର କରିବା ପାଇଁ ଯେମିତି ପୁରାତନ କାଳରେ ସବୁ ମାଛ ବେସର କରୁଥାନ୍ତି, ସେମିତି ହିଁ ଆଜି ଆମେ ବନେଇବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି 250 ଗ୍ରାମର ମାଛକୁ ନେଇଛି। ଛୋଟ ବଡ଼ ଏମିତି ସବୁ ଚୁନା ମାଛକୁ ମୁଁ ନେଇଛି। ତା ଦେହରେ ବର୍ତ୍ତମାନ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣମାନେ କେତିକି ରାଗ ଖାଉଛନ୍ତି ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ପକାଇ ନେବେ। ଆଉ ଏଇଠି ଅଳ୍ପ ମୁଁ ଅଏଲକୁ ପକାଇ ନେଉଛି। ୟାକୁ ଆମେ ଭଲ ଭାବେ ମ୍ୟାରିନେଟ୍ କରିକି ନେଇଯିବା। ବର୍ତ୍ତମାନ ଏଠି ମୁଁ ମ୍ୟାରିନେଟ୍ କରିସାରିଲି। ଆକୁ କଭର କରିକିରି 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆଉ ନେକ୍ସଟ ପ୍ରୋସେସ୍ ଆମେ ବନେଇ ନେବା।
ଏଠି ମୁଁ ଚୁନା ମାଛ ବେସର ପାଇଁକା ମସଲା ନେଇଛି। 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଳ୍ପ ରସୁଣ ଆଉ ଅଳ୍ପ ଅଦାକୁ ନେଇଛି। ଆକୁ ବର୍ତ୍ତମାନ ଫାଇନ୍ ପେଷ୍ଟ କରିକି ନେଇଯିବା।
ବର୍ତ୍ତମାନ ଦେଖନ୍ତୁ, ଆମର ଏଠି 5 ମିନିଟ୍ ହେଇସାରିଲାଣି। ଆର ନେକ୍ସଟ ପ୍ରୋସେସ୍ ଆମେ ବର୍ତ୍ତମାନ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇ ଦେଇଛି। ତାୱା ଅଲରେଡ଼ି ଆମର ଗରମ ହେଇସାରିଲାଣି। ମୁଁ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍ ଦେଇଦେଉଛି। ଆମେ ଯେଉଁ ମାଛକୁ ଏମିତି ଗୋଳେଇକି ରଖିଥିଲେ, ତାକୁ ବର୍ତ୍ତମାନ ଏମିତି ଆମେ ପକେଇକି ଭାଜି ନେବା। ଦେଖନ୍ତୁ, ମୁଁ ମାଛ ସବୁକୁ ଦେଇଦେଲି। ଆମର ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ବୋଲେ ଆକୁ ଫ୍ରାଏ କରିନେବା। ବର୍ତ୍ତମାନ ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ମୁଁ ୟାକୁ ଓଲଟେଇ ନେଉଛି। ଜାଳକୁ ଡିମ୍ ରଖିକିରି ହିଁ ଭାଜିବେ, ନଚେତ ଆମର ଏଠି ପୋଡ଼ିଯିବ। କେୟାରଫୁଲ୍ ଓଲଟେଇବେ ଏମିତି, ଯେମିତିକି ଆମର ମାଛଟା ଖଣ୍ଡ ନ ହେଇଯାଏ। ଆମର ଏଠି ଓଲଟା ସରିଲା। ବର୍ତ୍ତମାନ ଏଠି ପୁଣି ଆଉ ଟିକେ ଅଏଲ୍ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆରପଟ ସାଇଡ଼ଟା ମଧ୍ୟ ଆମର ହେଇଗଲାଣି। ଦେଖନ୍ତୁ, ଆରପଟ ସାଇଡ଼ଟା ମଧ୍ୟ ହେଇଗଲାଣି। ତାକୁ ଆମେ ଏମିତି ଆଉ ଅଳ୍ପ ସମୟ ତାକୁ ଏମିତି ଗୋଳେଇକିରି ଭାଜି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମାଛ ଅଲରେଡ଼ି ଭାଜି ହେଇସାରିଲାଣି। ମୁଁ ୟାକୁ ପ୍ଲେଟ୍କୁ ଗୋଟିଏ କାଢ଼ି ଦେଉଛି। ଆଉ ବାକି ଯାହା ଅଛି ସବୁ ଭାଜିକି ନେଇଯାଉଛି। ଭାଜିକି ନେଇ ସାରିଲା ପରେ ତାର ନେକ୍ସଟ ପ୍ରୋସେସ୍ ଏକାଥରେ ମୁଁ ଆପଣଙ୍କୁ ଜଣାଉଛି। ଚୁନା ମାଛ ବନାଇବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ବସେଇ ନେଇଛି। ଆଉ ରାଇସ୍ ବ୍ରାଉନ୍ ଅଏଲ୍ ମୁଁ ଏଠି 1.5 ଚାମଚ ଏଠି ଦେଇଦେଇଛି ରାଇସ୍ ବ୍ରାଉନ୍ ଅଏଲ୍। ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ଫୁଟଣ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଅଳ୍ପ ପାନ ମଧୁରୀ। ଆମର ଅଏଲ୍ ଗରମ ହେଇଗଲାଣି। ବର୍ତ୍ତମାନ ପାନ ମଧୁରୀକୁ ଆଡ଼୍ କରିଦେବା। ପାନ ମଧୁରୀ ଯେତେବେଳେ ଫୁଟି ଆସିବ, ଏଠି ଦେଖନ୍ତୁ ମୁଁ ସୋରିଷ ନେଇଛି, ସୋରିଷକୁ ଆଡ଼୍ କରିଦେଉଛି। ସୋରିଷ ଫୁଟି ସାରିବା ପରେ ଏଠି ମୁଁ ଭୃଷଙ୍ଗ ପତ୍ରକୁ ଆଡ଼୍ କରିଦେଉଛି। ଏଠି ମୁଁ କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିଦେଉଛି। ତାକୁ ଅଳ୍ପ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ବର୍ତ୍ତମାନ ଏଠି ସୋରିଷକୁ ବାଟିକି ରଖିଥିବା ସୋରିଷକୁ ଏଥିରେ ଆଡ଼୍ କରିଦେଉଛି। ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣମାନେ କେତିକି ରାଗ ଖାଉଛନ୍ତି ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡକୁ ନେବେ। ବର୍ତ୍ତମାନ ଆକୁ ଦେଇ ସାରିଲା ପରେ ଭଲ ଭାବେ ଆକୁ 2 ମିନିଟ୍ କଷି ନେବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ 2 ମିନିଟ୍ କଷି ସାରିଲାଣି। ଆମେ ବର୍ତ୍ତମାନ ଆଧିରେ ପାଣିକୁ ଆଡ଼୍ କରିଦେବା। ଆପଣମାନେ କେତିକି ମାଛ ନେଇଛନ୍ତି ତାକୁ ଧରିକି ଏଠି ପାଣିକୁ ଆଡ଼୍ କରିବେ। ଆପଣମାନେ ଯଦି ଅଧିକ ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ। ଯଦି ଝୋଳକୁ ବହଳା ରଖିବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଏଠି ପାଣିକୁ ଦେଇ ସାରିଲା ପରେ ପାଣିକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଦିନେ ଏମିତି ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ରହିଥାଏ। ଏମିତି ସୋରିଷ ବଟା ଚୁନା ମାଛ ବେସର ବହୁତ ବଢ଼ିଆ ଲାଗିଥାଏ।
ଆପଣମାନେ ନିଶ୍ଚୟ ଆପଣଙ୍କ ଘରେ ଦିନେ ଏମିତି ଟ୍ରାଏଲ୍ କରିବେ, କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ କେଉଁମାନଙ୍କୁ ଏଇଭଳି ବେସର ଦିଆ ଚୁନା ମାଛ ପସନ୍ଦ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଫୁଟି ଆସିଲାଣି। ମୁଁ ଏଥିରେ ଦୁଇଟି ଆମ୍ବୁଲକୁ ପକାଇ ନେଇଛି। ଆପଣମାନେ କେତିକି ଆପଣମାନଙ୍କ ମାଛ ନେଇଛନ୍ତି, ତାକୁ ଧରିକିରି ଆପଣମାନେ କେତିକି ଖଟା ଖାଉଛନ୍ତି, ସେ ଅନୁସାରେ ଏଠି ଆମ୍ବୁଲକୁ ପକାଇବେ। ମୁଁ ଏଠି ଦୁଇଟି ଆମ୍ବୁଲକୁ ନେଇଛି। ଆମ୍ବୁଲଟା ପକାଇବା ଦ୍ୱାରା ତାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣମାନେ ଟମାଟୋ ପକାଇ ଦେଉଛନ୍ତି ନା ସୋରିଷ ମସଲାରେ, ଆକ୍ଚୁଆଲି ଆମ୍ବୁଲ ହିଁ ପକାଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଯଦି ଟମାଟୋ ପକାଇ ଦେଉଛନ୍ତି ନା, ତା ଟେଷ୍ଟ ବଦଳି ଯାଇଥାଏ। ବର୍ତ୍ତମାନ ଆମେ ଏଠି ଆମ୍ବୁଲ ପକାଇ ସାରିବା ପରେ 2 ମିନିଟ୍ ଆକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 2 ମିନିଟ୍ ଫୁଟି ସାରିଲାଣି ଆମ୍ବୁଲ ପକାଇବାର। ବର୍ତ୍ତମାନ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଲରେଡ଼ି ଆମର ମାଛରେ ଲୁଣ ପଡ଼ିଛି, ତାକୁ ଧରିକି ଆପଣମାନେ ଏଠି କମ୍ ଲୁଣ ପକାଇବେ। ମାଛକୁ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଏଠି ମୁଁ ଆଡ଼୍ କରିଦେଉଛି। ଆକୁ ଆଡ଼୍ କରିସାରିବା ପରେ ଆଉ 4ରୁ 5 ମିନିଟ୍ ଆକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ସମ୍ପୂର୍ଣ୍ଣ ଭାବେ ବେସର, ଚୁନା ମାଛ ବେସର ଦିଆ ତରକାରୀ ରେଡ଼ି ହେଇସାରିଛି। ଦେଖନ୍ତୁ, ମୁଁ ଏତିକି ହିଁ ଏଠି ଝୋଳ ରଖୁଛି। ଆପଣମାନେ ଚାହିଁଲେ ଆହୁରି ଶୁଖିଲା ମଧ୍ୟ କରିପାରିବେ। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ ଆକୁ ବାହାର କରିନେବା।
ଆମର ଏଇ ଚ୍ୟାନେଲରେ ଚୁନା ମାଛ ପତ୍ରପୋଡ଼ା ରେସିପି ଅଛି, ଆପଣ ଯାଇ ଚେକ୍ କରିପାରିବେ। ମୁଁ ଏଠି ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି ଆଉ ଛତୁ ପତ୍ରପୋଡ଼ାର ମଧ୍ୟ ଲିଙ୍କ୍ ଦେଇଦେବି। ବର୍ତ୍ତମାନ ଆମର ଏଠି ଚୁନା ମାଛ ବେସର ପ୍ରସ୍ତୁତ ହେଇସାରିଛି। କାହାକୁ କାହାକୁ ଚୁନା ମାଛ ବେସର ଏମିତି ପସନ୍ଦ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ବହୁତ ପସନ୍ଦ। ଆଉ ଏମିତି ବନେଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ରହିଥାଏ। ଆପଣମାନେ ଆପଣମାନଙ୍କ ଘରେ ନିଶ୍ଚୟ ଏମିତି ବନାନ୍ତୁ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.